ହସ୍ପିଟାଲରେ ହାତଗଣ୍ଠି। ଆପଣମାନେ ଭାବୁଥିବେ ହସ୍ପିଟାଲରେ କାହିଁକି ହାତଗଣ୍ଠି ପଡ଼ିଲା, କ'ଣ ହୋଇଥିଲା ଅସୁବିଧା, ସ୍ୱାମୀ ସ୍ତ୍ରୀ କାହିଁକି ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ପ୍ରକୃତରେ ଘଟଣାଟି କିଛି ଅଲଗା ରହିଛି। ଏ ଘଟଣାଟି ହେଉଛି ଛତିଶଗଡ଼ର ଜାଞ୍ଜାଗିର ଚାମ୍ପା ଜିଲ୍ଲାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି। ଏଠି ଏପରି ଏକ ବିବାହ ହୋଇଛି ଯାହା କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଲୋକେ ଏହି ବାହାଘରକୁ ନେଇ ଏଥିପାଇଁ ଚର୍ଚ୍ଚା କରୁଛନ୍ତି, କାରଣ ଏହା ସମାଜକୁ ଏକ ଭଲ ବାର୍ତ୍ତା ଦେଉଛି। ଲୋକ ଦୃଶ୍ୟ ଦେଖି ଚମକି ପଡ଼ିଲେ ଯେତେବେଳେ ବର ପୁରା ବରଯାତ୍ରୀ ଧରି ପହଞ୍ଚି ଯାଇଥିଲା ହସ୍ପିଟାଲରେ। ଆଜ୍ଞା ହଁ, ବରଯାତ୍ରୀ ସହିତ ବର ପହଞ୍ଚି କନ୍ୟାର ହାତ ମାଗିଥିଲା ଏବଂ ବାହାଘର ପାଇଁ ଆରମ୍ଭ ହୋଇଥିଲା ସମସ୍ତ ପ୍ରକାର ଆୟୋଜନ ବା ପ୍ରସ୍ତୁତି। ପ୍ରକୃତରେ ଘଟଣାଟି ହେଉଛି ଏପ୍ରିଲ 20ର। ବିଶେଷ ଭାବରେ କନ୍ୟାର ଚିକିତ୍ସା ଚାଲିଥିଲା ହସ୍ପିଟାଲରେ। ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କନ୍ୟା ଜଣକ। 20 ଏପ୍ରିଲର ଘଟଣା। ବିବାହର ଶୁଭ ମୁହୂର୍ତ୍ତ ଆସି ସାରିଥିଲା, କାରଣ ବାହାଘର ପାଇଁ ଡେଟ୍ ମଧ୍ୟ ଫାଇନାଲ ହୋଇସାରିଥିଲା। କିନ୍ତୁ କନ୍ୟା ଜଣଙ୍କ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଯେଉଁଠି କନ୍ୟା ଜଣଙ୍କର ଚିକିତ୍ସା କରାଯାଉଥିଲା, ବର ଜଣକ ହସ୍ପିଟାଲରେ ପହଞ୍ଚି ଯାଇଥିଲେ ଏବଂ ପରେ ହସ୍ପିଟାଲରେ ହିଁ କନ୍ୟା ଜଣକ ପ୍ରସ୍ତୁତ ହୋଇଥିଲେ ବରଙ୍କୁ ବିବାହ କରିବା ପାଇଁ। ପୁରାପୁରି ଆଭୂଷଣ ପରିଧାନ କରିଥିଲେ ଏବଂ ଉଭୟ ପରିବାର ସେଠି ଉପସ୍ଥିତ ଥିଲେ। ଉଭୟଙ୍କର ବିବାହ କରାଯାଇଥିଲା। ଡାକ୍ତର, ନର୍ସ ମଧ୍ୟ ବିବାହ ଉତ୍ସବରେ ଉପସ୍ଥିତ ଥିଲେ। ଏଭଳି ଏକ ନିଆରା ବାହାଘରର କାହାଣୀ ସାମ୍ନାକୁ ଆସୁଛି, ଯାହାକି ସମାଜକୁ ଏକ ଭଲ ବାର୍ତ୍ତା ଦେଉଛି। ଏହାର ଭିତରେ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ନଜର ପକାଇନେବା।
बताया गया कि उनको बड़ी आंत में छेद है और डॉक्टर ने, हमारे यहाँ के जो डॉक्टर है वो बताया कि उनको ऑपरेशन करना पड़ेगा। समस्या ये थी कि लड़की की शादी 20 तारीख को तय की गई थी। मुहूर्त देखते हुए जो है उनके घर वाले जो है और शादी भी करना जरूरी था, ऑपरेशन भी करना जरूरी था। दोनों को साथ में लेते हुए जो है कल के डेट में उसके शादी पूरे परिजन पूरे बाराती के साथ जो है हॉस्पिटल परिषद आए और लड़की जो है अच्छा स्वस्थ हो गई है और 20 तारीख की डेट में उनकी जो है शादी की गई, जिसमें हॉस्पिटल प्रबंधक, उनके परिजन सभी का सहयोग रहा।
का शादी फिक्स हो गया था 18 अप्रैल को, जिसमें हम लोग निमंत्रण रिश्तेदार वगैरह में सभी को भेज चुके थे। हम लोगों का परिस्थिति ऐसी नहीं थी कि दूसरी बार इस डेट को आगे बढ़ा सकते थे, इसलिए हम लोग को जितना समझ में आया हॉस्पिटल में करने का इच्छा हुआ, उतने ही किए हम लोग शादी।
ତେବେ ଆପଣ ଦେଖୁଛନ୍ତି କେମିତି ହସ୍ପିଟାଲରେ ଏଭଳି ଏକ ନିଆରା ବିବାହର ଆୟୋଜନ କରାଯାଇଛି। ହସ୍ପିଟାଲରେ ବର ଆସି ପହଞ୍ଚିଛନ୍ତି ଏବଂ କନ୍ୟାଙ୍କୁ ବରଣମାଳା ପିନ୍ଧାଇଛନ୍ତି। ପୁରାପୁରି ରୀତିନୀତି ଅନୁସାରେ ବିବାହ ଉତ୍ସବ ଏଠି ଆୟୋଜନ କରାଯାଇଛି ଏବଂ ଇଏ ଏକ ସମାଜକୁ ଭଲ ବାର୍ତ୍ତା ଦେଉଛି, କାରଣ ଯେଉଁ ସମାଜରେ ଆମେ ଅନେକ ସ୍ତର ଅନେକ କାହାଣୀ ସାମ୍ନାକୁ ଆଣୁଛୁ ବା ଅନେକ ଘଟଣା ସାମ୍ନାକୁ ଆଣୁଛି, କେମିତି ନାରୀ ନିର୍ଯାତନାର କଥା ଆସୁଛି ଏବଂ ଯୌତୁକ ଜୁଇରେ କନ୍ୟା ଜଣକ ଜଳିପୋଡ଼ି ପାଉଁଶ ହୋଇଯାଉଛି, କିନ୍ତୁ ଏହାରି ଭିତରେ କେମିତି ବର ଜଣକ ତାର କନ୍ୟାଙ୍କୁ ବାହାଘର ହେବା ପାଇଁ, ବିବାହ କରିବା ପାଇଁ ହସ୍ପିଟାଲ ଆସି ପହଞ୍ଚିଛି ବରଯାତ୍ରୀ ନେଇ ଏବଂ ବିବାହର ଆୟୋଜନ କରାଯାଇଛି। ପୁରାପୁରି ହସ୍ପିଟାଲର ଯେଉଁ କର୍ମଚାରୀମାନେ ଅଛନ୍ତି, ଡାକ୍ତର, ନର୍ସ ସମସ୍ତେ ଏହି ବିବାହରେ ସାମିଲ ହୋଇଛନ୍ତି। ଖୁବ୍ ଆନନ୍ଦ ସହକାରେ ଉଭୟ ଉଭୟଙ୍କୁ ଜୀବନସାଥୀ ଭାବରେ ବାଛିଛନ୍ତି।